ଦେଖ ରେ, ଦେଖ ରେ, ଦେଖ। ପାରାମାନେ ଉଡ଼ି ପକଉଛନ୍ତି ଦେଖ ତ, କ୍ରେକର୍ସ ଫାଡ଼ି ଦଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ଏଇଟା ଛୁଆମାନଙ୍କ ଡାନ୍ସ କମ୍ପିଟିସନ୍ ହଉଛେ ଆମେ ଯେନ୍ ଆପାର୍ଟମେଣ୍ଟରେ ରହୁଛୁଁ। ଆଉ ଏଇଟା ପୁରା ଆମର ବେଡ଼ରୁମ୍ରୁ ସିଧା ପୁରା ଦେଖାଯାଉଛେ ଡାଇରେକ୍ଟ। ତ ଆମେ ବେଡ଼ରୁମ୍ରୁ ଏଇଟା ଦେଖୁଛୁଁ। ଆଉ ଆଜି ବିସର୍ଜନ ଅଛି। ଡାନ୍ସ କମ୍ପିଟିସନ୍ ସରିଲା ପରେ ଗଣେଶ ବିସର୍ଜନ କରବେ। ଆଉ ପ୍ରସେସନ୍ ଲାଗି ଏଇଟା ତିଆରି ଚାଲିଛେ। ଆଉ ଇଆଡ଼େ ଛୁଆଙ୍କର କମ୍ପିଟିସନ୍ ମାନେ ହଉଛେ। ତ ଏଇଟା ପୁରା ଇଭିନିଂ ହେବାର ଆଗରୁ ହିଁ ଷ୍ଟାର୍ଟ ହେଇଛେ। ଆଉ ଦେଖୁନ୍, ଏଇଟା ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଚାଲିଛେ ଛୁଆମାନଙ୍କ। ଇ ଆପାର୍ଟମେଣ୍ଟର ହିଁ କିଏ କିଏ ମାନେ ଅଛନ୍, ଜଜ୍ ହେଇଛନ୍। ଆଉ ଏଇଟା ଦେଖୁନ୍, ଛୁଆମାନଙ୍କୁ ପ୍ରାଇଜ୍ ଦଉଛନ୍। ତ ଆମେ ବି ଏଇଟା ଫାଷ୍ଟ ଏଇଟା ଦେଖମୁ ଇନର ବିସର୍ଜନ କେନ୍ତା କରସନ୍। ଗଣେଶ ପୂଜା ବି ବହୁତ ବଢ଼ିଆ ଧୁମଧାମରେ ହେଲା। ତ ସେତେବେଳେ ତ ଆମେ ନୂଆଖାଇ ପଲେଇଥିଲୁ। ନୂଆଖାଇ ଦିନ ଖାଲି ଦର୍ଶନ, ମାନେ ଗଣେଶ ପୂଜା ଦିନ ଖାଲି ଦର୍ଶନ କରବାର୍ ଲାଗି ଯାଇଥିଲୁ। ଆଉ ତାପରେ ଆମେ ନୂଆଖାଇ ପଲେଇଥିଲୁ। ଯେନ୍ ଦିନ ଆସିଲୁ ସେଦିନ ମେଲୋଡ଼ି ପ୍ରୋଗ୍ରାମ୍ ଚାଲିଥିଲା। ତ ଆଜି ବିସର୍ଜନ କରବେ। ତ ଆମେମାନେ ବି ଫାର୍ଷ୍ଟ ଟାଇମ୍ ଦେଖମୁ କେନ୍ତା କରସନ୍ କାଣା ନାଇଁ। ତ ଦେଖମା କେନ୍ତି ବିସର୍ଜନ କରସନ୍। ଆଉ ଆମକୁ ବି ଗେଷ୍ଟ ଡାକିଛନ୍, ସମସ୍ତଙ୍କୁ ଇନଭାଇଟ୍ କରିଛନ୍। ହେଲେ ଆମେ ଏଇଟା ଟିକେ ଫାଷ୍ଟ ବର୍ଷ ବୋଲି ଟିକେ ଏକ୍ୱାର୍ଡ଼ ଫିଲ୍ ଲାଗୁଛେ। ତ ସେଥିଲାଗି ବୋଲି ମୁଇଁ ଯାଇନି, ଏଇଟା ଉପରୁ ହିଁ ଦେଖୁଛେଁ। ତ ଆପଣମାନେ ବି ଦେଖୁନ୍, ଏନ୍ଜୟ କରୁନ୍। ତ ଭିଡ଼ିଓକେ ଏଣ୍ଡ ଯାକ ଦେଖୁନ୍, ବହୁତ ହି ଭଲ ଲାଗ୍ବା। ବହୁତ ବଢ଼ିଆ ପ୍ରସେସନ୍ କରୁଥିଲେ। ତ ଠିକ୍ ଅଛି, ଏନ୍ଜୟ କରୁନ୍ ମୋର୍ ସାଙ୍ଗେ ବି, ଆପଣମାନେ ବି ଏନ୍ଜୟ କରୁନ୍। ମୁଁ ବି ଆମେ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖମୁ ଏଇଟା କେନ୍ତା ହେସି ଯେନର୍।